ଆଜି ରାମଙ୍କ ପାଇଁ ରାମ ଭକ୍ତ ଭଳିଆ ଆଜି ଏଠି ଯୋଗଦାନ ଦେଇଛନ୍ତି। ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଏବଂ ଓଡ଼ିଶାର ଲୋକଙ୍କୁ ମୋ ଆଉ ମୋ ପରିବାର ତରଫରୁ ରାମନବମୀର ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଯେହେତୁ ବିଧାନସଭା ପ୍ରକ୍ରିୟା ଆରମ୍ଭ ହେଇଛି, କ'ଣ କହିବେ, କେତେ ଉତ୍ସାହିତ ରହିଛନ୍ତି?
ଉତ୍ସାହିତ ତ ନାହୁଁ ସାର୍, କାହିଁକି ଆମେ କେବେ ଭାବିନଥିଲୁ କି ଉପନିର୍ବାଚନ ଆଜି ହେବ କହିକି, କିନ୍ତୁ ପରିସ୍ଥିତି ସେଇଟା ଅଛି ତ କ'ଣ କରିବା। କିନ୍ତୁ ଆଶା ରହିଛି ଯେ ଆଗାମୀ ଦିନରେ ଝାରସୁଗୁଡ଼ାର ଭବିଷ୍ୟତ ବହୁତ ଭଲରେ ଚାଲିବ।
ଶୋଭାଯାତ୍ରାରେ ସହରର ସମସ୍ତ ରହିଛନ୍ତି, ଦେଖିକି କ'ଣ ଅନୁଭବ କରୁଛନ୍ତି?
ଆପଣ ଯେତେ ଲୋକ ଏଠାରେ ଦେଖୁଛନ୍ତି, ଏ ସମସ୍ତେ ହେଉଛନ୍ତି ରାମଙ୍କ ଭକ୍ତ, ଶ୍ରୀରାମଙ୍କ ଭକ୍ତ। ତ ଆଜି ସମସ୍ତେ ଗୋଟେ ହନୁମାନ ଭଳିଆ ଆସିଛନ୍ତି ରାମଙ୍କ ପାଇଁ, ତାଙ୍କ ଝାରସୁଗୁଡ଼ା ପାଇଁ। ତ ବହୁତ ଖୁସି ଲାଗୁଛି ସମସ୍ତଙ୍କ ମଧ୍ୟରେ। କିନ୍ତୁ ଗୋଟେ କଥାର ଦୁଃଖ ବି ଅଛି କି ଗତ ବର୍ଷ ବାପା ଆସିଥିଲେ ଏଠି, ଆଖାଡ଼ା ବି ଖେଳିଥିଲେ। ବହୁତ ଇମୋସନାଲ୍ ମୋମେଣ୍ଟ ଆମ ପାଇଁ କି ଆଜି ବାପାଙ୍କ ବିନା ଆମେ ଏଇ ଶୋଭାଯାତ୍ରାରେ ଯୋଗ ଦେଇଛୁ। କିନ୍ତୁ ଆଜି ବି ତାଙ୍କ ଆଶୀର୍ବାଦ ଆମ ପରିବାର ଉପରେ ଅଛି, ଝାରସୁଗୁଡ଼ାବାସୀଙ୍କ ଉପରେ ଅଛି। ସମସ୍ତ ଝାରସୁଗୁଡ଼ାବାସୀଙ୍କ ପାଇଁ ମୁଁ ଆମ ପରିବାର ମଙ୍ଗଳ କାମନା କରିବୁ ରାମଙ୍କ ଠାରେ। ନମସ୍କାର।
ଭିଡ଼ ସମର୍ଥନ ବେଶ ଜଣାପଡୁଛି।
ଏ ଭିଡ଼ ରାମଙ୍କ ସମର୍ଥନ ପାଇଁ ଆସିଛି। ଏ ଭିଡ଼ ଯେଉଁ ଅଛନ୍ତି ରାମ ଭକ୍ତ ଅଛନ୍ତି ସମସ୍ତେ। ମୁଁ ମୋ ପରିବାର ମଧ୍ୟ ରାମ ଭକ୍ତ। ଆଜି ଯେଉଁ ଏତେ ବିଶାଳ ର୍ୟାଲି ଆପଣ ଦେଖୁଛନ୍ତି ଶ୍ରୀରାମଙ୍କ ପାଇଁ ଆସିଛନ୍ତି। ତ ସେଥିପାଇଁ ମା ଦୁର୍ଗା ଏବଂ ଶ୍ରୀରାମଙ୍କୁ ବି ମୋର ପ୍ରାର୍ଥନା ରହିବ କି ସମସ୍ତେ ବହୁତ ଭଲରେ ଥାଆନ୍ତୁ ଏବଂ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ କାମନା କରିବି।